ସବୁ ସର୍ଭେ ରିପୋର୍ଟ ଦେଇସାରିଲାଣି ଅପରାଜିତା ନମ୍ବର 1।
ନାଇଁ, ଆପଣ
ଆଉ ଲୋକସଭା ପାଇଁ ଏକ ବାର 400 ପାର।
ସାର୍, ଆମର କ୍ୟାପ୍ଟେନ ମନ୍ମଥ ରାଉତରାୟ ଯିଏ ଗୋଟେ
ଲୋକ ତ ଚାହୁଁଛନ୍ତି ଅପରାଜିତାକୁ। ଟ୍ୟାଲେଣ୍ଟେଡ ଲେଡି ଇଣ୍ଡିଆରେ, କେବଳ ଓଡ଼ିଶାରେ ନୁହଁ।
କିନ୍ତୁ ଏଥର ସେ ହାରିବ, ଏଥର ହାରିବ ସାର୍ ବିଧାନସଭା।
ଏ ବିଧାନସଭା ପାଇଁ ତ
ସିଏ ସେଣ୍ଟର ପର୍ସନ।
ଆଉ ଲୋକସଭା ପାଇଁ ଏକ ବାର 400 ପାର।
ସାର୍, ଆମର କ୍ୟାପ୍ଟେନ ମନ୍ମଥ ରାଉତରାୟ ଯିଏ ଗୋଟେ
ଲୋକ ତ ଚାହୁଁଛନ୍ତି ଅପରାଜିତାକୁ। ଟ୍ୟାଲେଣ୍ଟେଡ ଲେଡି ଇଣ୍ଡିଆରେ, କେବଳ ଓଡ଼ିଶାରେ ନୁହଁ।
କିନ୍ତୁ ଏଥର ସେ ହାରିବ, ଏଥର ହାରିବ ସାର୍ ବିଧାନସଭା।
2 ଲକ୍ଷ
ଏଥର ସାର୍ ହାରିବ।
ଦେଖିବା।
ଏଥର ଅପରାଜିତା ହାରିବ।
ଇଏ ସାରଙ୍କର ଛୁଆ, ଏଥିରେ କେହି
100%। ଇଏ ତାର କହୁଛନ୍ତି ଅପରାଜିତା, ଏଥର ତ ହାରିବ ଅପରାଜିତା ଥୟ। ଏଥର ଅପରାଜିତା ହାରିବ।
ନାଇଁ, ନୋ ଆର୍ଗୁମେଣ୍ଟ ସାର୍। ଆପଣଙ୍କର ସମ୍ମାନ।
ଯିଏ ଯାହା ଭୋଟ ଦେବେ।
ନାଇଁ, ଆପଣଙ୍କ
ସାରଙ୍କର କନଫର୍ମ।
ନାଇଁ, କିନ୍ତୁ ନାଇଁ, ସାର୍, ଗୋଟେ ମିନିଟ୍, 1 ମିନିଟ୍। 400 ପାର ରିକ୍ୱାରମେଣ୍ଟ ତ ନାହିଁ। ସେ ଯୋଉଥିପାଇଁ କି ରିକ୍ୱାରମେଣ୍ଟ କରୁଛନ୍ତି, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ସମାଜ ପାଇଁ ତ ଠିକ ନୁହଁ। ତ ମୁଁ ଭାବୁଛି ଆପଣ ଶିକ୍ଷିତ।
ସବୁ ସର୍ଭେ ତ ଦେଇସାରିଲାଣି, ସବୁ ସର୍ଭେ ରିପୋର୍ଟ ଦେଇସାରିଲାଣି ଅପରାଜିତା ନମ୍ବର 1।
ଆପଣ ଯାହା
ଆଶୀର୍ବାଦ କରନ୍ତୁ।
ଏଇଟା ମିଳିଗଲା ମତେ ଲିଷ୍ଟ, ଆଉ ଏତେ ପସନ୍ଦ କରିକି ଆସୁଛନ୍ତି।
ଆପଣ ଏଇଟା ନାଇଁ, ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କୁ ଆଶୀର୍ବାଦ ମାଗିଥିଲି, 400 ପାର ମାଗିନଥିଲି। ମୁଁ ଆପଣଙ୍କୁ ଖାଲି ଆଶୀର୍ବାଦ ମାଗିଥିଲି। ଆପଣଙ୍କର କୋଉ କ୍ୟାଣ୍ଡିଡେଟକୁ ଦବାର ଅଛି, 400 ପାର, 500 ପାର ଆପଣଙ୍କ ଉପରେ। ଆଶୀର୍ବାଦ ମାଗୁଛି, ସେ 400 ପାର। ମୁଁ ଆପଣଙ୍କ 400 ଦରକାର ନାହିଁ ମୋର।
2 ଲକ୍ଷ ଉପରକୁ ମୁଁ ଗ୍ୟାରେଣ୍ଟି ଦଉଛି। ଆମେ ପ୍ରଚାର କରୁଛୁ, ଆମେ ସବୁ କଲୋନୀ ପ୍ରଚାର କରୁଛୁ, ସବୁ ଲୋକ ହାରିବାର ପ୍ରଶ୍ନ
ଏଥର ହାରୁଛି ସାର୍।
100% ହାରିବ।
5 ବର୍ଷରେ ଗୋଟାଏ ବି କାମ ହେଇନି।
ସେ କଥା ବୁଝିବେ ଲୋକ, କାମ ହେଇଛି ନ ହେଇଛି ଲୋକ ବୁଝିବେ।
ନାଇଁ।
ଅନେକ ଲୋକ ପ୍ରିଟେଣ୍ଡ କରନ୍ତି।